ଗତ ନଭେମ୍ବର 30 ତାରିଖଠାରୁ ପାରାଦୀପ ପିଆଇସିଟି ବର୍ଥ ମଧ୍ୟରେ ଥିବା ଭେସେଲ ଦେବୀରୁ 220 କୋଟି ଟଙ୍କାର କୋକେନ୍ ଜବତ ହେବା ଘଟଣାରେ ଅଦ୍ୟାବଧି କାହାକୁ ଗିରଫ କରାଯାଇନଥିବା ବେଳେ ଭେସେଲକୁ ଖଲାସ ପାଇଁ କୁଜଙ୍ଗକୋର୍ଟରେ ଚାଲିଲାଣି ଲଢ଼େଇ। ଭେସେଲର ମାଲିକଙ୍କ ତରଫରୁ ଦୁଇ ଜଣ ଭିଏତନାମ ନାଗରିକ କୁଜଙ୍ଗ କୋର୍ଟ ଆସିଥିବା ବେଳେ ଏବେ ତାଙ୍କ ପାଇଁ ମାନ୍ୟବର ଓଡ଼ିଶା ଉଚ୍ଚ ନ୍ୟାୟାଳୟରୁ ଆଇନଜୀବୀ ଆସି ଜବାବ ସୁଆଲ ଆରମ୍ଭ କରିଛନ୍ତି। କୁଜଙ୍ଗ କୋର୍ଟରେ ଗତ 5 ତାରିଖରେ ଦେବୀ ଭେସେଲକୁ ମୁକୁଳାଇବା ପାଇଁ ଆବେଦନ ହୋଇଥିବା ବେଳେ ନିଷ୍ପତ୍ତି ଜାନୁଆରୀ 30 ତାରିଖକୁ ରଖାଯାଇଥିବା ବେଳେ ତାହା ଗତକାଲି ଶୁଣାଣି ସରିଛି। କୋର୍ଟ ଦୁଇ ପକ୍ଷରୁ ଶୁଣିଲେ ଅର୍ଡର ପାଇଁ ଆସନ୍ତା 2 ତାରିଖରେ ଡେଟ୍ ରଖିଛନ୍ତି। ସେଦିନ ଅର୍ଡର ପାସ୍ କରିବେ ବୋଲି ଆଇନଜୀବୀ ସୌମ୍ୟଜିତ ବିଶ୍ୱାଳ ପ୍ରକାଶ କରିଛନ୍ତି।
ଏସିଆନ୍ ଶିପିଂ କମ୍ପାନୀର ଲିଗାଲ ଆଡ଼ଭାଇଜର, ତାଙ୍କ ଲୟର ମୁଁ। ତାଙ୍କ ପାଇଁ ଜାହାଜ ଭେସେଲ୍ ରିଲିଜ୍ ପିଟିସନଟା ମୁଁ ମୁଭ୍ କରୁଥିଲି କୋର୍ଟ। ଆଜି ଡେଟ୍ ଫିକ୍ସ ହେଇଥିଲା ଫର୍ ଫାଇନାଲ୍ ଆର୍ଗ୍ୟୁମେଣ୍ଟସ୍। କୋର୍ଟ ଆଜି ଫାଇନାଲ୍ ଆର୍ଗ୍ୟୁମେଣ୍ଟସ୍ ଉପର ପକ୍ଷରୁ ଦୁଇ ପକ୍ଷରୁ ଶୁଣିଲେ। ଶୁଣିଲା ପରେ କୋର୍ଟ ଅର୍ଡର ପାଇଁ 2 ଫେବୃଆରୀକୁ ଡେଟ୍ ଦେଇଛନ୍ତି ଆଉ ସେଇଦିନ କୋର୍ଟ ଅର୍ଡର ପାସ୍ କରିବେ।
କେତେ ଦିନ ପର୍ଯ୍ୟନ୍ତ ଏମିତି ସମୁଦ୍ର ମଧ୍ୟରେ ଜାହାଜ ପଡ଼ି ରହିଥିବ?
ସେଇ କ୍ୱେଶ୍ଚନଟା ଆମେ କଷ୍ଟମ୍ସକୁ ପଚାରିଲୁ କି ଆପଣ 2 ମାସ ହେଲା ଜାହାଜଟାକୁ ରଖି ସାରିଲେଣି, ଆଉ ଆପଣଙ୍କୁ ଫର୍ଦର କ'ଣ ଦରକାର ଏମିତି ଏଭିଡେନ୍ସ କି ଜାହାଜକୁ ରଖିବାର ଅଛି? ମୁଁ ସେୟା ଆର୍ଗ୍ୟୁ କଲି, ଯଦି ଜାହାଜକୁ ଆପଣଙ୍କୁ ଆଗକୁ ରଖିବାର ଅଛି ପାରାଦୀପ ପୋର୍ଟ, ତାହେଲେ ଆପଣ ତାର ପାର୍କିଂ କଷ୍ଟଟା ବିୟର କରନ୍ତୁ। Every day the vessel has to pay 25 lakhs to stay at Paradip. So ଯଦି ସେ କଷ୍ଟ କଷ୍ଟମ୍ ଚାହୁଁଛି ଆଗକୁ ରହୁ, ତାହେଲେ କଷ୍ଟମ୍ ସେ ପଇସାଟା ଦେଉ। ତ ଏଇ ଆର୍ଗ୍ୟୁମେଣ୍ଟଟାକୁ ବି କୋର୍ଟ ନୋଟ୍ କରିଛନ୍ତି କି ଜାହାଜ ଅନନେସେସରିଲି ଏତେ ଦିନ ରହିବା ପାଣିରେ କିଛି ତାର ନେସେସିଟି ହିଁ ନାହିଁ। ଯଦି 60 ଦିନ ଭିତରେ ତୁମେ ଇନଭେଷ୍ଟିଗେସନ୍ କମ୍ପ୍ଲିଟ୍ କରିପାରୁନ, ଆଉ ମାସେ ରଖି କ'ଣଟା ଅଧିକା କରିବ? ସେଇ ପଏଣ୍ଟରେ ଆର୍ଗ୍ୟୁମେଣ୍ଟ ହେଇଛି। ଆମେ ହୋପଫୁଲ୍ ଅଛୁ 2 ତାରିଖ ଦିନ କିଛିଟା ବ୍ୟାଙ୍କ ଗ୍ୟାରେଣ୍ଟି ଆଉ କ୍ୟାଶ୍ ସିକ୍ୟୁରିଟି ବା ବେଲ୍ ବଣ୍ଡ ଦେଇକି ଆମେ ଜାହାଜଟାକୁ ରିଲିଜ୍ କରିବୁ।
ତୀର୍ତୋଲ ମଗାନ୍ତପୁର, ଓଡ଼ିଶା ମୋବାଇଲ।